ୟୁକ୍ରେନ ଦଖଲ ପାଇଁ ଆକ୍ରମଣାତ୍ମକ ହୋଇ ଉଠିଛନ୍ତି ପୁଟିନ। ଗତ କିଛି ଦିନ ଭିତରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଛି ରୁଷିଆ। ଲୁହାନ୍ସ୍କ, ଡୋନେସ୍କ ପରେ ଆଉ ଏକ ୟୁକ୍ରେନ ସହରକୁ ସମ୍ପୂର୍ଣ୍ଣ ଦଖଲ କରିବାକୁ ଯାଉଛି ରୁଷିଆ। ୟୁକ୍ରେନର ଅନ୍ୟତମ ପ୍ରମୁଖ ସହର ବାଖମୁଟ ସମ୍ପୂର୍ଣ୍ଣ ଭାବେ ରୁଷ ଦଖଲକୁ ଆସିଯିବାର ସ୍ଥିତି ସୃଷ୍ଟି ହୋଇଛି। କ୍ରେମଲିନ୍ ପାଇଁ ରଣନୀତି ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବାଖମୁଟ ସହର ଦଖଲ ପାଇଁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରିଚାଲିଛି। ବାଖମୁଟ ଉପରେ ଅହରହ ବୋମା ଏବଂ ଗୁଳିବର୍ଷା କରୁଛି ପୁଟିନ ବାହିନୀ, ଯେଉଁଥିରେ ବାଖମୁଟ ସହର ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଏଠାରେ ଥିବା ୟୁକ୍ରେନର ସେନା ଶିବିର ଉପରେ ମିସାଇଲ ମାଡ଼ କରିଛି ରୁଷ, ଯେଉଁଥିରେ ଶତାଧିକ ୟୁକ୍ରେନ ସେନା ନିହତ ହୋଇଥିବା କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଷ ସେନା ପୁରା ସହରକୁ ଚାରିପଟୁ ଘେରିକି ରହିଛି। ଫଳରେ ୟୁକ୍ରେନ ସେନା ବାଖମୁଟରୁ ପଛଘୁଞ୍ଚା ଦେଉଥିବାର ସୂଚନା ମିଳିଛି। ସେପଟେ ରୁଷିଆ ସେନାର ଭୟଙ୍କର ଆକ୍ରମଣ ଫଳରେ ବାଖମୁଟରେ ସ୍ଥିତି ଉତ୍କଟ ହେବାରେ ଲାଗିଛି। ଲୋକଙ୍କୁ ବିଜୁଳି ଆଉ ପାଣି ମିଳୁନାହିଁ। ସେପଟେ ବାଖମୁଟ ମେୟର କହିଛନ୍ତି ଯେ ସହରରେ ଏଭଳି ଗୋଟିଏ ବିଲ୍ଡିଂ ନାହିଁ ଯାହା ଉପରେ ବୋମା ବର୍ଷା ହୋଇନାହିଁ। ଫଳରେ ଲୋକେ ବାଖମୁଟ ଛାଡ଼ି ପଳାଉଥିବାର ସୂଚନା ମିଳିଛି। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସହରକୁ କବ୍ଜା କରିବାକୁ ଯାଉଛି ରୁଷିଆ। ପାଖାପାଖି ଗୋଟିଏ ବର୍ଷରୁ ଅଧିକ ସମୟ ହୋଇଗଲାଣି ଏହି ଯୁଦ୍ଧ ଜାରି ରହିଛି ଏବଂ ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରିବାରେ ଲାଗିଛି ରୁଷିଆ। ତେବେ ଏହାର ଭିତରେ ଯେଉଁ ବଡ଼ ଖବର ଆଜି ସାମ୍ନାକୁ ଆସିଛି ଯେ ଯେଉଁଭଳି ଗତ କିଛି ଦିନ ଭିତରେ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରୁଥିଲା ରୁଷିଆ ଏବଂ ଏହାରି ପରେ ଗୋଟିଏ ପରେ ଗୋଟିଏ ସହର ଉପରେ ରୁଷ ସେନା କବ୍ଜା କରିବାରେ ଆରମ୍ଭ କରିଛନ୍ତି। ରୁଷିଆ ଅଧୀନରେ ଆଉ ଗୋଟିଏ ସହର ଏବଂ ୟୁକ୍ରେନରେ ଗୁଳିବର୍ଷା ଜାରି ରହିଛି। ୟୁକ୍ରେନର ବାଖମୁଟ ଦଖଲ ନେଇ ରୁଷିଆ ଦାବି କରିଛି। କ୍ରେମଲିନ୍ ଯେଉଁ ଦାବି କରିଛି ଯେ ୟୁକ୍ରେନର ବାଖମୁଟକୁ ନିଜ ଅକ୍ତିଆରକୁ ନେଇଛି ରୁଷ ସେନା। ଗୋଳା ବାରୁଦ, ମିସାଇଲ ଆକ୍ରମଣ ବଢ଼ାଇଛି କ୍ରେମଲିନ୍। କ୍ରେମଲିନ୍ ପକ୍ଷରୁ ଆକ୍ରମଣକୁ ଜୋରଦାର କରାଯାଇଛି। ରାସ୍ତାରେ ଆଖିବୁଜା ଗୁଳିବର୍ଷା କରୁଛନ୍ତି ରୁଷର ସେନା ଯେଉଁମାନେ ରହିଛନ୍ତି, ସେମାନେ ରାସ୍ତାରେ ଆଖିବୁଜା ଗୁଳିବର୍ଷା କରୁଛନ୍ତି ଏବଂ ଏହାରି ଭିତରେ ୟୁକ୍ରେନ ସେନା ଶିବିର ଉପରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି ଏବଂ ଏଥିରେ ଅନେକ ଯେଉଁମାନେ ରହିଥିଲେ ୟୁକ୍ରେନ ସେନା ଶିବିର ଉପରେ ୟୁକ୍ରେନର ସୈନ୍ୟବାହିନୀ, ସେମାନେ ମଧ୍ୟ ଏଥିରେ ନିହତ ହୋଇଥିବାର, ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଶତାଧିକ ୟୁକ୍ରେନ ସେନା ନିହତ ହୋଇଛନ୍ତି, ଯେଉଁଥିପାଇଁ ସେନା ଶିବିର ଉପରେ ମଧ୍ୟ ରୁଷ ଏକ ଆଟାକ୍ କରିଥିଲା ଏବଂ ଏଥିରେ ଶତାଧିକ ୟୁକ୍ରେନ ସୈନ୍ୟ ମଧ୍ୟ ନିହତ ହୋଇଛନ୍ତି। 36 ଘଣ୍ଟା ଭିତରେ ୟୁକ୍ରେନର ବିଭିନ୍ନ ଶିବିର ଛାରଖାର ହୋଇଯାଇଛି, କାରଣ ଗୁଳିବର୍ଷା ଜାରି ରଖିଛି ରୁଷ। ଏବଂ ରୁଷିଆ ଅଧୀନରେ ୟୁକ୍ରେନର ଆଉ ଏକ ସହରକୁ ସଂଯୋଗ କରୁଥିବା ଦୁଇଟି ମୁଖ୍ୟ ବ୍ରିଜକୁ ଧ୍ୱଂସ କରିଛି ରୁଷ। ତେବେ ବାଖମୁଟ ସହରକୁ ବର୍ତ୍ତମାନ ସମୟରେ ଚାରିପଟୁ ଘେରି ରହିଛି ପୁଟିନ ବାହିନୀ। ରୁଷର ସେନାବାହିନୀ ବାଖମୁଟ ସହରକୁ ବର୍ତ୍ତମାନ ସମୟରେ ଚାରିପଟୁ ଘେରିକି ଅଛନ୍ତି। ରୁଷିଆ ସେନା ଆକ୍ରମଣ ଦେଖି ୟୁକ୍ରେନ ପଛଘୁଞ୍ଚା ଦେଇଛନ୍ତି। ୟୁକ୍ରେନ ସୈନ୍ୟବାହିନୀ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି। ଏହାରି ଭିତରେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ମଧ୍ୟ ଭୟରେ ବର୍ତ୍ତମାନ ସମୟରେ ସହର ଛାଡ଼ି ପଳାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହାରି ଭିତରେ ଗୁଳି ବର୍ଷା ଜାରି ରଖିଛି ୟୁକ୍ରେନ। ଗୋଟିଏ ପରେ ଗୋଟିଏ ସହରକୁ ଅକ୍ତିଆର କରିବାରେ ଲାଗିଛି ରୁଷ। କିନ୍ତୁ ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବାଖମୁଟ ସହରକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ କବ୍ଜା କରିଛି ବୋଲି କ୍ରେମଲିନ୍ ଯାହା ଦାବି କରୁଛି ଏବଂ ବର୍ତ୍ତମାନ ସମୟରେ ପୁରା ବାଖମୁଟକୁ ଚାରିପଟୁ ଘେରିକି ଅଛନ୍ତି ରୁଷ ସେନା। ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ ଭୟରେ ସହର ଛାଡ଼ି ପଳାଉଥିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାର ଭିତରେ ଯୁଦ୍ଧ ଯେତେ ଦିନ ଗଡୁଛି, ରୁଷ ପକ୍ଷରୁ ଆକ୍ରମଣକୁ ସେତିକି ଜୋରଦାର କରାଯାଇଛି। ତେବେ ସମ୍ପୂର୍ଣ୍ଣ ସହରକୁ ଛାରଖାର କରିଛି ରୁଷିଆ ସେନା। ବାଖମୁଟକୁ ବର୍ତ୍ତମାନ ସମୟରେ ଚାରିପଟୁ ଘେରିକି ଅଛନ୍ତି ରୁଷ ସେନା ଏବଂ ଆକ୍ରମଣକୁ ନେଇ ବାଖମୁଟ ମେୟର ମଧ୍ୟ ଯେଉଁ ସୂଚନା ଦେଉଛନ୍ତି ଯେ କୁହାଯାଉଛି ହିଂସାତ୍ମକ ଆକ୍ରମଣ କରୁଛି ପୁଟିନ ବାହିନୀ। ତେବେ ବାଖମୁଟକୁ ବର୍ତ୍ତମାନ ସମୟରେ କ୍ରେମଲିନ୍ ପକ୍ଷରୁ ପୁରା କବ୍ଜା କରିକି ରଖାଯାଇଛି। ବୋମା ବର୍ଷାଉଛି ପୁଟିନଙ୍କର ବେସରକାରୀ ଆର୍ମି। କ୍ରମାଗତ ଭାବେ ଗୁଳିମାଡ଼ ଜାରି ରହିଛି, ମିସାଇଲ ମାଡ଼ କରାଯାଉଛି, ସହର ଧ୍ୱଂସ କରୁଛି ୱାଗନର ଆର୍ମି ବୋଲି ଯାହା ମଧ୍ୟ ତାଙ୍କ ମେୟର ସୂଚନା ଦେଇଛନ୍ତି। ଏବଂ ଏହି ଆକ୍ରମଣ ଧୀରେ ଧୀରେ ବଢୁଛି। ବାଖମୁଟ ସହରକୁ ଚାରିପଟୁ ଘେରି ରହିଛି ପୁଟିନ ବାହିନୀ। ପୁରା ସହରକୁ କବ୍ଜା କରିନେଇଥିବା କ୍ରେମଲିନ୍ ମଧ୍ୟ ଦାବି କରୁଛି। ତେବେ ସାଧାରଣ ଲୋକଙ୍କୁ ବି ମାରୁଛି ରୁଷ ସେନା, ଇଏ ଏକ ବଡ଼ ଦାବି କରିଛନ୍ତି ଯିଏ ମେୟର ରହିଛନ୍ତି ସେଠାକାର, ଯେ ସାଧାରଣ ଲୋକଙ୍କୁ ମଧ୍ୟ ରୁଷ ଛାଡୁନି, ସାଧାରଣ ଲୋକଙ୍କ ଉପରେ ମଧ୍ୟ ଆଟାକ୍ କରାଯାଉଛି। ସହର ଦଖଲ ନେଇ ରୁଷିଆ ସେନା ଯେଉଁ ଦାବି ମଧ୍ୟ କରୁଛି ଯେ ବାଖମୁଟକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିନେଇଛି ରୁଷିଆ। କ୍ରେମଲିନ୍ ଅଧୀନରେ ବାଖମୁଟ ସହର ରହିଛି ଏବଂ ବର୍ତ୍ତମାନ ସମୟରେ ପୁରା ବାଖମୁଟକୁ ଚାରିପଟୁ ଘେରିକି ଅଛନ୍ତି ରୁଷ ସେନା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ୟୁକ୍ରେନ ସେନା ଦମ୍ଭତାର ସହିତ ଲଢୁଥିଲା, ବର୍ତ୍ତମାନ ସମୟରେ ବାଖମୁଟରୁ ପଛକୁ ହଟୁଥିବାର ଦେଖିବାକୁ ମିଳୁଛି। ଦୀର୍ଘ ଦିନରୁ ବାଖମୁଟକୁ କବ୍ଜା କରିବା ପାଇଁ ରୁଷ ସେନା ଚେଷ୍ଟା କରି ଆସୁଥିଲା। ବାରମ୍ବାର ସେଠି ଆକ୍ରମଣ କରାଯାଇଛି ଏବଂ ପୁଟିନ ମଧ୍ୟ କ୍ରମାଗତ ଭାବରେ ତାକୁ ଆଟାକ୍ କରି କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ୟୁକ୍ରେନ ସେନା ଦମ୍ଭତାର ସହିତ ସେଠି ଲଢୁଥିଲା ଏବଂ ରୁଷ ସେନାକୁ ଗୋଟେ କଡ଼ା ଟକ୍କର ଦେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରୁଷର ସେନା ଗୋଟେ ବଡ଼ ସଫଳତା ପାଇଛନ୍ତି ଏବଂ ଯାହା କୁହାଯାଉଛି ଯେ ୟୁକ୍ରେନ ସେନା ସେହି ସ୍ଥାନରୁ ପଛଘୁଞ୍ଚା ଦେଇଛନ୍ତି ଏବଂ କ୍ରେମଲିନ୍ ଏହି ବାଖମୁଟକୁ ସମ୍ପୂର୍ଣ୍ଣ କବ୍ଜା କରିନେଇଥିବା ଗୋଟେ ବଡ଼ ଦାବି ମଧ୍ୟ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସାଧାରଣ ଲୋକ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଆଟାକ୍ କରାଯାଉଥିବାର ଇଏ ବଡ଼ ଅଭିଯୋଗ କରୁଥିଲେ ସ୍ଥାନୀୟ ମେୟର। କିନ୍ତୁ ବର୍ତ୍ତମାନ ସମୟରେ ଲୋକ ମଧ୍ୟ ଭୟଭୀତ ହୋଇ ସହର ଛାଡ଼ି ପଳାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଦିନ ଯେତିକି ଗଡୁଛି, ଆକ୍ରମଣ ସେତିକି ବଢି ଚାଲୁଛି, ଏ ଯୁଦ୍ଧ ସେତିକି ଭୟଙ୍କର ରୂପ ନେଉଛି। କାରଣ ପ୍ରତିଦିନ ଗୁଳିବର୍ଷା ଜାରି ରହିଛି, ମିସାଇଲ ମାଡ଼ କରାଯାଉଛି, ଯେଉଁଥିରେ ଅନେକ କ୍ଷୟକ୍ଷତି ଘଟୁଛି, ଧ୍ୱଂସ ବିଧ୍ୱଂସ ହୋଇଯାଉଛି ଅନେକ ସହର ଏବଂ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଏଥିରେ ଆଫେକ୍ଟେଡ ହେଉଛନ୍ତି। ତେବେ ଯେଉଁ ସେପଟେ କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବୟାନକୁ ନେଇ କରାଯାଉଛି ଜୋରଦାର ଚର୍ଚ୍ଚା। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଯଦି ସେ ପୁଣି ଥରେ ଶାସନ କ୍ଷମତାକୁ ଫେରନ୍ତି, ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ଆସନରେ ବସନ୍ତି, ତେବେ ରୁଷ ୟୁକ୍ରେନ ଯୁଦ୍ଧକୁ ମାତ୍ର ଗୋଟିଏ ଦିନ ଭିତରେ ସେ ଶେଷ କରିଦେବେ। ରିପବ୍ଲିକାନ ପାର୍ଟିର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ ଆଉ ସେହି କାର୍ଯ୍ୟକ୍ରମରେ କିଛି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି ବିଶ୍ୱ, ଆଉ କେବଳ ସେ ହିଁ ଏହି ବିପଦରୁ ପୁରା ବିଶ୍ୱକୁ ରକ୍ଷା କରିପାରିବେ। ତେବେ ସୂଚନା ଅନୁଯାୟୀ 2024ରେ ହେବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଏବଂ ରିପବ୍ଲିକାନ ପାର୍ଟି ପକ୍ଷରୁ ପୁଣି ପ୍ରାର୍ଥୀ ହେବା ପାଇଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ଜୋରଦାର ପ୍ରୟାସ ଚଳାଇଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ବୟାନ ସେ ରଖିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ହଇଚଇ ଖେଳିଯାଇଛି। କାରଣ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କେବଳ ସେ ହିଁ ଏହି ଯୁଦ୍ଧକୁ ଏଡ଼ାଇ ଦେଇପାରିବେ ଏବଂ ସିଏ ଚାହିଁଲେ ଏ ଯୋଉ ରୁଷ ଏବଂ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ଚାଲିଛି ତାକୁ ବନ୍ଦ କରିଦେଇପାରିବେ। ଆପଣମାନେ ଜାଣିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଥିଲା। କିନ୍ତୁ ଏବେ ଯେହେତୁ ଆମେରିକାର ନିର୍ବାଚନ ଅଛି, କେବଳ କ୍ୟାମ୍ପେନ୍ ପାଇଁ ଡୋନାଲ୍ଡ ଟ୍ରମ୍ପ ଏମିତି କହିଛନ୍ତି ନା ସତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଦମ ଅଛି ଯୁଦ୍ଧକୁ ବନ୍ଦ କରିଦେବାର, ତାକୁ ନେଇ ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢୁଛି। କିନ୍ତୁ ଏ ବୟାନ ବର୍ତ୍ତମାନ ସମୟରେ ଗୋଟେ ଝଡ଼ ସୃଷ୍ଟି କରିଛି, ଯେତେବେଳେ ଯୁଦ୍ଧକୁ ଗୋଟିଏ ବର୍ଷରୁ ଅଧିକ ସମୟ ବିତିଗଲାଣି, ଅନେକ ଗୁଡ଼ିଏ ଦେଶ ଏଥିରେ ସାମିଲ ହୋଇଛନ୍ତି, ପ୍ରତ୍ୟକ୍ଷ ଭାବେ ହେଉ ବା ପରୋକ୍ଷ ଭାବରେ। ଯେତେବେଳେ ଯୁଦ୍ଧକୁ ନେଇ ପ୍ରତିଦିନ ସବୁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି ଏବଂ କେଉଁଠି ଗୋଟିଏ ସହରକୁ ରୁଷ ସେନା କବ୍ଜା କରୁଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ଯେଉଁ ଦାବି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ରିପବ୍ଲିକାନ ପାର୍ଟି ସମ୍ମିଳନୀରେ ବିସ୍ଫୋରକ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଦିନକରେ ସେ ଯୁଦ୍ଧ ସାରିଦେବେ ବୋଲି କହିଛନ୍ତି। ସମ୍ମିଳନୀର ଶେଷ ଦିନରେ ବାଇଡେନ ସରକାରଙ୍କୁ ମଧ୍ୟ ସେ ସମାଲୋଚନା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସମାଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରୋକ୍ଷରେ କହିଛନ୍ତି, ବିଶ୍ୱର ପ୍ରଗତି ପାଇଁ ଘାତକ ଯୁଦ୍ଧ। ଆଉ ସବୁଠୁ ବଡ଼ ବୟାନ ଯାହା ସେ ଦେଇଛନ୍ତି ଯେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି। ତୃତୀୟ ବିଶ୍ୱଯୁଦ୍ଧର ଭୟ ବିଶ୍ୱବାସୀଙ୍କୁ ବର୍ତ୍ତମାନ ସମୟରେ ଘାରୁଛି ଯେ ଆଗକୁ ପୁରା ବିଶ୍ୱବାସୀ ତୃତୀୟ ବିଶ୍ୱଯୁଦ୍ଧ ଦେଖିପାରନ୍ତି। ଇଏ ଦାବି ମଧ୍ୟ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ କ୍ଷମତାକୁ ଫେରିଲେ ଦିନକରେ ଯୁଦ୍ଧ ସାରିଦେବେ ବୋଲି ଇଏ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ଚର୍ଚ୍ଚା। ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଦେବି ନାହିଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। କେବଳ ସିଏ ହିଁ ଚାହିଁଲେ এই ଯୁଦ୍ଧକୁ ଅଟକାଇ ଦେଇପାରିବେ ଆଉ ମାତ୍ର ଗୋଟିଏ ଦିନର ସମୟରେ ହିଁ ସେ ଏ ଯୁଦ୍ଧକୁ ଅଟକାଇବେ ବୋଲି ଦାବି କରୁଛନ୍ତି। ଯୁଦ୍ଧ ଶେଷ ହେଲେ ସବୁକିଛି ସ୍ୱାଭାବିକ ହେଇଯିବ, କାରଣ ଆପଣ ଜାଣିଛନ୍ତି ଯେ ଏ ଯୁଦ୍ଧରେ ଆମେରିକାର କେଉଁଠି ନା କେଉଁଠି ଗୋଟେ ବଡ଼ ଇମ୍ପାକ୍ଟ ରହୁଛି। ଯୁଦ୍ଧ ପାଇଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହେଉଛି ଏବଂ ଏଭଳି ସମୟରେ ସେ ବାଇଡେନ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପଙ୍କର ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଆଶାବାଦୀ ଅଛନ୍ତି ଟ୍ରମ୍ପ। ରିପବ୍ଲିକାନ ପାର୍ଟି ପକ୍ଷରୁ ପୁଣି ସେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ରିପବ୍ଲିକାନ ପାର୍ଟି ତରଫରୁ ନିର୍ବାଚନ ଲଢ଼ିପାରନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ନିର୍ବାଚନ ଯେତେବେଳେ ପାଖଉଛି, ସେତେବେଳେ କେବଳ ନିର୍ବାଚନୀ ପ୍ରଚାର ପାଇଁ ଡୋନାଲ୍ଡ ଟ୍ରମ୍ପ ଏମିତି କହିଛନ୍ତି ନା ସତରେ ଡୋନାଲ୍ଡ ଟ୍ରମ୍ପଙ୍କର ସେଇ ଦମ ଅଛି ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ସେ ମାତ୍ର ଗୋଟିଏ ଦିନ ଭିତରେ ବନ୍ଦ କରିଦେଇପାରିବେ, ତାକୁ ନେଇ ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ଚର୍ଚ୍ଚା। କାରଣ ଆମେରିକା ଏବଂ ରୁଷିଆର ମଧ୍ୟ ପୂର୍ବରୁ ଭଲ ସମ୍ପର୍କ ରହିଥିଲା। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଆସନରେ ବସିଥିଲେ, ଦୁଇ ଜଣଙ୍କର ଭଲ ସମ୍ପର୍କ ରହିଥିଲା, ଦୁଇ ଭଲ ବନ୍ଧୁ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଯେତେବେଳେ ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ସେତେବେଳେ ଆମେରିକା ଏବଂ ରୁଷିଆ ସମ୍ପର୍କ ହୁଏତ ଟିକେ ଖରାପ ହୋଇଛି ଏବଂ ବର୍ତ୍ତମାନ ସମୟରେ ୟୁକ୍ରେନକୁ ଯେହେତୁ ଆମେରିକା ସପୋର୍ଟ କରୁଛି ପରୋକ୍ଷ ଭାବରେ, ତେଣୁକରି ଇଏ ଗୋଟେ ଚର୍ଚ୍ଚା ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ସେତେବେଳେ କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଚର୍ଚ୍ଚା, ବର୍ତ୍ତମାନ ସମୟରେ ଏ ବୟାନକୁ ନେଇ ଚର୍ଚ୍ଚା ମଧ୍ୟ ଜାରି ରହିଛି। ତେବେ ବଡ଼ ବୟାନ ମଧ୍ୟ ଦେଇଛନ୍ତି ଯେ ଦିନକରେ ଯୁଦ୍ଧ ସାରିବି ବୋଲି କହିଛନ୍ତି। ଏହାର ଭିତରେ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ଯେ କେବଳ ସେ ହିଁ ଚାହିଁଲେ ଏହି ଯୁଦ୍ଧକୁ ଅଟକାଇ ଦେଇପାରିବେ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ପୁରା ବିଶ୍ୱ ଚିନ୍ତାରେ ପଡ଼ିଛି, କାରଣ ଅର୍ଥନୀତି ମଧ୍ୟ କେଉଁଠି ନା କେଉଁଠି ଅର୍ଥନୀତି ପ୍ରଭାବିତ ହେଉଛି ଏବଂ ଅନେକ ଗୁଡ଼ିଏ ଦେଶ ଏଥିରେ ପ୍ରଭାବିତ ହୋଇସାରିଲେଣି। ଯୁଦ୍ଧରେ ସୈନ୍ୟବାହିନୀଙ୍କର ମୃତ୍ୟୁ ହୋଇଛି, ସହର ଧ୍ୱଂସ ବିଧ୍ୱଂସ ହୋଇଛି ୟୁକ୍ରେନର। ସମସ୍ତେ ପୁରା ବିଶ୍ୱବାସୀ ଚାହୁଁଛନ୍ତି ଯେ ଯୁଦ୍ଧ କେମିତି ବନ୍ଦ ହେବ ଏବଂ ଶାନ୍ତିର ସହିତ କେମିତି ଯୁଦ୍ଧକୁ ବନ୍ଦ କରିହେବ, ସେ ନେଇ ଚିନ୍ତା କରାଯାଉଥିବା ବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବୟାନ ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ଗୋଟେ ଝଡ଼ ସୃଷ୍ଟି କରିଛି ଏବଂ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଛି ଯେ କେବଳ ନିର୍ବାଚନୀ ପ୍ରଚାର କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଲୋକଙ୍କର ଭୋଟ ଜିତିବା ପାଇଁ କିଛି ଏଭଳି ବୟାନ ଦେଉଛନ୍ତି, ନା ସତରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ସେଇ ଦମ ଅଛି, ଯଦି ସେ ଚାହାନ୍ତି ତେବେ ହୁଏତ ଏ ଯୋଉ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା, ତାକୁ ନେଇ ମଧ୍ୟ ସେ ଯୁଦ୍ଧ ବନ୍ଦ କରି ଦେଇପାରନ୍ତି ବୋଲି ମଧ୍ୟ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଆଗକୁ ଯୁଦ୍ଧ କେଉଁ ଦିଗକୁ ଗତି କରିବ? କାରଣ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଗୋଟିଏ ପରେ ଗୋଟିଏ ସହରକୁ ଅକ୍ତିଆର କରିବାରେ ଲାଗିଛି ରୁଷିଆ। ଏହାର ଭିତରେ ୟୁକ୍ରେନ ଗୋଟିଏ ସହରରୁ ମଧ୍ୟ ପଛଘୁଞ୍ଚା ଦେଇଛି। ତେଣୁ ଆଗକୁ କଣ ହେବ ଯୁଦ୍ଧର ପରିଣତି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି।